ଅସଲ ବିକାଶର ଚିତ୍ର। ରଘୁନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଏହି ଗ୍ରାମର ବିଭୂତି ଭୂତିଆଙ୍କ କ୍ଷେତ୍ରରେ ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ଝିଅକୁ ନେଇ ଗରିବ ପରିବାର। ବୟସ 45। ଘର ପଛପଟେ ଟାଟା ଷ୍ଟିଲ୍ କମ୍ପାନୀ, ଆଗ ପାଖରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଥାଉ ଥାଉ ଭୂତିଆ ବାବୁଙ୍କ ଦୁଃଖ କହିଲେ ନସରେ। ଦୀର୍ଘ 16 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ଏବଂ ଜୀବନ ଯୁଦ୍ଧରେ ସେ ହାରିଯାଇ ନାହାନ୍ତି। ସରକାରୀ ସହାୟତା କହିଲେ 15 କେଜି ଚାଉଳ, ବିଦ୍ୟୁତ, ପାଇଖାନା ଓ 700 ଟଙ୍କା ଭତ୍ତାରେ ସୀମିତ। ଏଣୁ ଏହା ସମୁଦ୍ରକୁ ଶଙ୍ଖେ। ଔଷଧ ଖର୍ଚ୍ଚ ମାସକୁ 3000 ଟଙ୍କା, ଚାଉଳ ଗଣ୍ଡକ ପେଟକୁ ଅଣ୍ଟୁନି। ଆବାସ ଯୋଜନାରେ ନାମ ଥିଲେ ମଧ୍ୟ ଘରଟିଏ ମିଳୁନଥିବାରୁ ଜରିପାଲ ତଳେ ଜୀବନ ବିତୁଛି। ଏମ୍ଏଲ୍ଏ, ଏମ୍ପି ଦେଖା କଲା ପରେ ବି ସୁଫଳ ମିଳିନାହିଁ। ଏଣୁ 5 କେଜି ଚାଉଳ ବଦଳରେ 35 କେଜି ଚାଉଳ ଯୋଜନା ଓ ଆବାସ ଯୋଜନାରେ ସାମିଲ କଲେ ବାକି ଜୀବନତକ ଖୁସିରେ କଟନ୍ତା। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।